ଇଂରାଜୀ ନବବର୍ଷ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିଏପି ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବନି ଏବଂ ସେମାନେ ସାର ଉପରେ ଅଧିକ ସବସିଡି ପାଇପାରିବେ। ତେବେ ଡିଏପି ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଦିଆଯାଇଥିବା ସବସିଡି ବ୍ୟତୀତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଡିଏପି ସାର ଉତ୍ପାଦନକାରୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ଏହା ଅଧୀନରେ ସବସିଡି ବ୍ୟତୀତ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ଅନୁମୋଦନ ଦିଆଯାଇଛି। ତେବେ ନିଷ୍ପତ୍ତିଗୁଡ଼ିକର ଉଦ୍ଦେଶ୍ୟ ହେଉଛି କୃଷି ଉତ୍ପାଦନ ବୃଦ୍ଧି କରିବା, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ଅତ୍ୟାବଶ୍ୟକ ସାର ପାଇଁ ସୁଲଭ ସୁବିଧା ଯୋଗାଇବା ଏପରି ରଖାଯାଇଛି। ତେବେ କେନ୍ଦ୍ର କ୍ୟାବିନେଟ୍ର ଆଉ ଏକ ନିଷ୍ପତ୍ତି ମଧ୍ୟ ଆସିଛି, ଯେଉଁଥିରେ କୃଷକମାନଙ୍କ ପାଇଁ ବୀମା ଯୋଜନାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରସ୍ତାବ ମଧ୍ୟ ଅନୁମୋଦନ କରାଯାଇଛି। ତେବେ ଫସଲ ବୀମା ଯୋଜନାକୁ ସରଳ କରିବାକୁ ଏହାର ନିୟମ ଏବଂ ନିୟମାବଳୀ ସଂଶୋଧନ କରାଯିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ସହିତ ଫସଲ ଶସ୍ତା ଦରରେ ଏବଂ ସହଜ ନିୟମ ଅନୁଯାୟୀ ବୀମାଭୁକ୍ତ ହେବା ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି। ତେବେ 2025 ବର୍ଷର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରମୁଖ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଡିଏପି ଉପରେ ସବସିଡି ବୃଦ୍ଧି ପାଇଁ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ପ୍ୟାକେଜ ଏକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ, ଯଥା 31 ଡିସେମ୍ବର 2025 ପର୍ଯ୍ୟନ୍ତ ଏହା ଉପଲବ୍ଧ ହୋଇପାରିବ। ତେବେ ଡିଏପି ସାର ଉତ୍ପାଦନକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର ଏହି ପ୍ରକାର ଗୋଟେ ପ୍ୟାକେଜ ଅନୁମୋଦନ କରିଛନ୍ତି ଏବଂ କଞ୍ଚା ମାଲର ମୂଲ୍ୟ ବୃଦ୍ଧି ପାଇଁ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି।